କାହିଁକି ଦୁଇଥର କୁହାଯାଏ ରାମ ରାମ? କ'ଣ ରହିଛି ଏହା ପଛରେ କାରଣ? ଏନେଇ ଶାସ୍ତ୍ରରେ କ'ଣ ରହିଛି ଉଲ୍ଲେଖ? ସାଧାରଣ ଭାବରେ ଆମେ ଯେତେବେଳେ କାହା ସହିତ ମିଶୁ କିମ୍ବା ସାକ୍ଷାତ କରୁ, ନମସ୍କାର, ପ୍ରଣାମ କିମ୍ବା କହିଥାଉ ରାମ ରାମ। ଏମିତି ପରମ୍ପରା ପଛରେ ରହିଛି ଏକ ଖାସ୍ କାରଣ। ପୁରୁଣା ସମୟରେ ଗାଁ କିମ୍ବା ସହରମାନଙ୍କରେ ଅଭିବାଦନ ପାଇଁ କୁହାଯାଉଥିଲା ରାମ ରାମ, ଆଉ ଆଜି ବି କୁହାଯାଉଛି। ଏବେ ବି ଅନେକ ସ୍ଥାନରେ ଆପଣ ଦେଖିଥିବେ ଜଣେ ବ୍ୟକ୍ତି ଆଉ ଜଣକୁ ରାମ ରାମ କହିବା। ତେବେ ଆପଣ ଭାବୁଥିବେ ବୋଧହୁଏ ଏହା ତାଙ୍କର ଅଭ୍ୟାସ ରହିଯାଇଥିବ, ଯେଉଁଥିପାଇଁ ସେମାନେ ରାମ ରାମ କହିଥାନ୍ତି। ହେଲେ ବାସ୍ତବରେ କଥା ସେମିତି ନୁହେଁ। ଟିକିଏ ଭାବନ୍ତୁ, ଅଭିବାଦନ ବେଳେ ଜଣେ ଚାହିଁଲେ ଥରୁଟିଏ ବି ରାମଙ୍କର ନାଁ ନେଇପାରିବ, ହେଲେ କିନ୍ତୁ ଏମିତି ହୁଏ ନାହିଁ। ଆମେ ଦୁଇଥର ରାମ ରାମ ହିଁ କହିଥାଉ। ତାହେଲେ କ'ଣ ରହିଛି ଏହା ପଛର ପ୍ରକୃତ କାରଣ, ଆସନ୍ତୁ ଜାଣିବା। ରାମ ଶବ୍ଦ ସଂସ୍କୃତର ଦୁଇଟି ଧାତୁ ରମ୍ ଏବଂ ଘମ୍ରୁ ସୃଷ୍ଟି। ରମ୍ର ଅର୍ଥ ରମନ କିମ୍ବା ନିହିତ ହେବା ଏବଂ ଘମ୍ର ଅର୍ଥ ହେଉଛି ବ୍ରହ୍ମାଣ୍ଡର ଖାଲି ସ୍ଥାନ। ଏହି ପ୍ରକାରେ ରାମର ଅର୍ଥ ସକଳ ବ୍ରହ୍ମାଣ୍ଡରେ ନିହିତ ତତ୍ତ୍ୱ ତଥା ବିରାଜମାନ ଥିବା ସ୍ୱୟଂ ବ୍ରହ୍ମା। ଶାସ୍ତ୍ରରେ ଲେଖାଅଛି, ଅସ୍ମିନ୍ ସ ରାମଂ ଉଚିତ, ଅର୍ଥାତ୍ ଯୋଗୀ ଧ୍ୟାନରେ ଯେଉଁ ଶୂନ୍ୟରେ ରୁହନ୍ତି ତାକୁ ରାମ କୁହାଯାଏ। ତେବେ ଅଭିବାଦନ ସମୟରେ କାହିଁକି ଦୁଇଥର ରାମ କୁହାଯାଏ? ଏହା ପଛରେ ମଧ୍ୟ ରହିଛି ଏକ ବୈଦିକ ଦୃଷ୍ଟିକୋଣ। ବୈଦିକ ଦୃଷ୍ଟିକୋଣ ହିସାବରେ ପୂର୍ଣ୍ଣ ବ୍ରହ୍ମାଙ୍କର ମାତ୍ରିକ ଗୁଣାଙ୍କ ହେଉଛି 108। ରାମ ରାମ ଶବ୍ଦ ଦୁଇଥର କହିବା ଦ୍ୱାରା ଏହା ସମ୍ପୂର୍ଣ୍ଣ ହୋଇଯାଏ। କାରଣ ହିନ୍ଦୀ ବର୍ଣ୍ଣମାଳାରେ ର ହେଉଛି 27, ଆ ହେଉଛି 2 ଏବଂ ମ ହେଉଛି 25, ଆଉ ଏସବୁକୁ ମିଶାଇଲେ ହେଇଯାଉଛି 54। ଅର୍ଥାତ୍ ଗୋଟିଏ ରାମ ଶବ୍ଦର ମିଶାଣ ହେଉଛି 54, ଆଉ ଦୁଇଥର କହିବା ପରେ ଏହା ହୋଇଯାଏ 108, ଯାହା ଦର୍ଶାଏ ପୂର୍ଣ୍ଣ ବ୍ରହ୍ମାଣ୍ଡକୁ। ଏହା ବାଦ ଯେତେବେଳେ ବି ଆପଣ କିଛି ଜପ କରନ୍ତି, ସେହି ସମୟରେ ଆପଣଙ୍କୁ 108 ଥର ଜପ କରିବାକୁ କୁହାଯାଏ। ହେଲେ କେବଳ ରାମ ରାମ କହିଦେବା ପରେ ସମ୍ପୂର୍ଣ୍ଣ ମାଳା ଜପ ହୋଇଯାଏ। ଶାସ୍ତ୍ର ଅନୁସାରେ 108 ଥର ନାମ ଜପ କରିବା ମନୁଷ୍ୟର ଶ୍ୱାସକ୍ରିୟା ସହିତ ସମ୍ବନ୍ଧିତ ରହିଛି। ଜଣେ ସୁସ୍ଥ ବ୍ୟକ୍ତି 24 ଘଣ୍ଟାରେ ପ୍ରାୟ 21,600 ଥର ଶ୍ୱାସକ୍ରିୟା କରିଥାଏ। କୁହାଯାଏ, 24 ଘଣ୍ଟାରୁ 12 ଘଣ୍ଟା ଜଣେ ବ୍ୟକ୍ତି ନିଜର ଦୈନନ୍ଦିନ କାର୍ଯ୍ୟରେ ସମୟ ଅତିବାହିତ କରେ, ଆଉ ଶେଷ 12 ଘଣ୍ଟାରେ ପ୍ରାୟ 10,800 ଥର ପ୍ରଶ୍ୱାସ ନିଏ। ସେଥିପାଇଁ ଶାସ୍ତ୍ର କୁହେ, ଜଣେ ମନୁଷ୍ୟ ଦିନରେ 10,800 ଥର ଈଶ୍ୱରଙ୍କୁ ସ୍ମରଣ କରିବା ଉଚିତ। ହେଲେ ଜଣେ ସାଧାରଣ ମଣିଷ ପାଇଁ ତ ଏହା କରିବା ସମ୍ଭବ ନୁହେଁ। ଏଥିପାଇଁ ଦୁଇଟି ଶୂନକୁ ହଟାଇ ଜପ ପାଇଁ 108 ସଂଖ୍ୟା ଶୁଭ ବୋଲି କୁହାଯାଇଛି, ଯେଉଁ କାରଣ ପାଇଁ ଜପମାଳାରେ ଏହି ସଂଖ୍ୟା ରହିଛି 108। ତେବେ ବୈଜ୍ଞାନିକ ତଥ୍ୟ ଅନୁସାରେ ଗୋଟିଏ ବର୍ଷରେ ସୂର୍ଯ୍ୟ 2,16,000 ଥର କକ୍ଷପଥ ବଦଳାଇଥାନ୍ତି, ଆଉ ସେଥିରୁ 6 ମାସ ଉତ୍ତରାୟଣ ରହିଥାଏ ଏବଂ ଆଉ 6 ମାସ ରହିଥାଏ ଦକ୍ଷିଣାୟନ। ଏହିପରି ଭାବରେ 6 ମାସରେ ସୂର୍ଯ୍ୟଙ୍କର କକ୍ଷପଥ 10,08,000 ଥର ବଦଳିଥାଏ। ଆଉ ଏହିପରି ଭାବରେ ଯଦି ଆମେ ଶେଷ 3 ଅଙ୍କ ହଟାଇଦେବା, ତେବେ ଏହା ହୋଇଯିବ 108। Bureau report, Kalinga Today Live.